ବନ୍ଧୁଗଣ, ଆଜିକାଲି ଦୁନିଆରେ ଯେଉଁ ବ୍ୟକ୍ତି ପାଖରେ ଟଙ୍କା ପଇସା ଓ ସମାଜରେ ମାନସମ୍ମାନ ରହିଥାଏ, ସେହି ବ୍ୟକ୍ତିଙ୍କୁ ସବୁ ସୁବିଧା ଆଦି ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ଜୀବନରେ ସବୁବେଳେ ଉନ୍ନତି କରିବା ପାଇଁ। ତେବେ ଏଥିରେ ମଣିଷର ପରିଶ୍ରମ ଓ ଭାଗ୍ୟ ଦୁଇଟି ଯାକ ନିର୍ଭର କରିଥାଏ। ତେବେ ମନୁଷ୍ୟର ଭାଗ୍ୟ ମନୁଷ୍ୟର କପାଳ, କର, ଜାତକ ଆଦିରୁ ଜଣାଯାଇଥାଏ। କର ମାନେ ହାତ। ମଣିଷର ହାତର ପାପୁଲିର ରେଖା ଦ୍ୱାରା ମଣିଷର ଭାଗ୍ୟ ଜଣାଯାଇଥାଏ। ଅନେକ ଜ୍ୟୋତିଷମାନେ ମନୁଷ୍ୟର ହାତର ପାପୁଲି ଦେଖି ତାଙ୍କର ଆଗାମୀ ଦିନର କଥା କହିଥାନ୍ତି। ମହିଳାମାନଙ୍କର ବାମ ହାତର ପାପୁଲି ଦେଖି ଏମାନଙ୍କର ଭବିଷ୍ୟତ ବର୍ଣ୍ଣନା କରାଯାଇଥାଏ। ସେହିପରି ପୁରୁଷମାନଙ୍କର ଦକ୍ଷିଣ ପାର୍ଶ୍ୱର ହାତର ପାପୁଲି ରେଖା ଦ୍ୱାରା ଏମାନଙ୍କର ଭବିଷ୍ୟତ ବର୍ଣ୍ଣନା କରାଯାଏ। ତେବେ ହାତର ପାପୁଲିର ରେଖାରେ ଏପରି ରେଖା ରହିଛି ଯାହା ମଣିଷ ଭାଗ୍ୟ ପାଇଁ ଭାଗ୍ୟଶାଳୀ ହୋଇଥାଏ, କିନ୍ତୁ ଏପରି ରେଖା ଅଛି ଯାହାଦ୍ୱାରା ମଧ୍ୟ ଦୁଃଖ ଆଦି ମିଳିଥାଏ। ତେବେ ସେହିପରି ଏମିତି କେତେକ ରେଖାମାନେ ଅଛନ୍ତି ଯାହା ମନୁଷ୍ୟର ହାତ ପାପୁଲିରେ ରହିବା ଦ୍ୱାରା ମଣିଷ ଭାଗ୍ୟଶାଳୀ ହୋଇଥାଏ। ଯଦି ଆପଣଙ୍କ ହାତର ପାପୁଲିରେ ଇଂରାଜୀ ଅକ୍ଷର ଏକ୍ସ ଭଳି କୌଣସି ରେଖା ଥାଏ, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଇଂରାଜୀ ଅକ୍ଷର ଏକ୍ସ ଭଳି ଦେଖାଯାଉଥିବା ଏହି ରେଖା ହାତ ପାପୁଲିର ଜୀବନ ରେଖାର ପାଖରେ ରହିଥାଏ। ଏହି ରେଖା ଥିବା ବ୍ୟକ୍ତିମାନେ ସର୍ବଦା ସୁଖ ଶାନ୍ତିରେ ରହିଥାନ୍ତି ଓ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜର ଭବିଷ୍ୟତକୁ ନେଇ ବହୁତ ସଚେତନ ଥାଆନ୍ତି। ତେଣୁ ଏମାନେ ବହୁତ କମ୍ ସମୟରେ ବେଶୀ ଧନ ଉପାର୍ଜନ କରିଥାନ୍ତି। ଏମାନଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ମିଳିଥାଏ। ଏହି ରେଖା ଥିବା ବ୍ୟକ୍ତିମାନେ ବହୁତ ଉଚ୍ଚ ଆସନର ଭାବନାରେ ଥାଆନ୍ତି। ତେଣୁ ଏମାନେ କୌଣସି ରାଜନୈତିକ ଆସନ ମଧ୍ୟ ଗ୍ରହଣ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କର ନିକଟରେ ଟଙ୍କା ପଇସାର ଅଭାବ ହୋଇନଥାଏ। ଏହି ବ୍ୟକ୍ତିମାନେ ଅନେକ ପରିଶ୍ରମ କରନ୍ତି। ଏମାନେ ସର୍ବଦା କିପରି ପଇସା ରୋଜଗାର କରି ସମାଜରେ ନିଜେ ମାନସମ୍ମାନର ପ୍ରତିଷ୍ଠା କରିବେ ତାହା ହିଁ ଚାହିଁଥାନ୍ତି। ଏମାନଙ୍କର ପରିଶ୍ରମ ସହିତ ଏମାନଙ୍କର ହାତର ରେଖା ମଧ୍ୟ ଏମାନଙ୍କର ସାଥ ଦେଇଥାଏ। ଏମାନେ କୌଣସି ବି ପରିସ୍ଥିତିରେ ବିଚଳିତ ହୋଇନଥାନ୍ତି। ଏମାନେ ସର୍ବଦା ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ବ୍ୟକ୍ତିମାନେ ନିଜ ପ୍ରେମ ଜୀବନରେ ନିଜର ପ୍ରେମକୁ ବେଶୀ ଭଲ ପାଇଥାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ନିଜର ଜୀବନସାଥୀଙ୍କ ସହିତ ବହୁତ ଖୁସିରେ ଜୀବନ ବିତାଇଥାନ୍ତି। କେବେ ବି ନିଜର ଦାମ୍ପତ୍ୟ ଜୀବନରେ କୌଣସି କଳହ ସୃଷ୍ଟି କରନ୍ତି ନାହିଁ। ସୁଖ ଶାନ୍ତିରେ ନିଜର ଦାମ୍ପତ୍ୟ ଜୀବନ ବଞ୍ଚିଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ହାତ ପାପୁଲିରେ ଏହିଭଳି ରେଖା ରହିଛି, ତେବେ ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ। ଆପଣଙ୍କର କେଉଁ ହାତରେ ଏହିଭଳି ଚିହ୍ନ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।